ଇଡ଼ି ଅଫିସରେ ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍ ଭୁବନେଶ୍ୱର ଇଡ଼ି ଅଫିସ ପରିସରକୁ ନିଆଯାଇଛି। ଅର୍ଚ୍ଚନା ନାଗଙ୍କର ଏଣ୍ଡେଭର କାର୍ ଗତକାଲି ମନେ ଥିବ ଆପଣଙ୍କର, ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଅନେକ ରାତିରେ ଅର୍ଚ୍ଚନାଙ୍କର ଏଣ୍ଡେଭର କାର୍ ଜବତ କରିଥିଲା ଇଡି ଏବଂ ଅର୍ଚ୍ଚନା ନାଗଙ୍କ ଏଣ୍ଡେଭର କାର୍ ନମ୍ବରରୁ ପ୍ଲେଟ୍ ଗାଡ଼ି ଭିତରୁ ଠାବ କରାଯାଇଛି। ଇଡ଼ି ଅଫିସରେ ବର୍ତ୍ତମାନ ରହିଛି ଅର୍ଚ୍ଚନା ନାଗଙ୍କ ଏଣ୍ଡେଭର କାର୍। ଗତକାଲି ମଞ୍ଚେଶ୍ୱରରୁ ଜବତ ହୋଇଥିଲା ଅର୍ଚ୍ଚନାଙ୍କର କାର୍ ଏବଂ ୟା ଭିତରୁ ହିଁ ବାହାରିଛି ଅର୍ଚ୍ଚନା ନାଗଙ୍କର ବୋଲି ଇଡି ସ୍ପଷ୍ଟ କରିଛି। କାରଣ ଚେସିସ୍ ନମ୍ବର କୁହନ୍ତୁ, ନମ୍ବର ପ୍ଲେଟ୍ ଯେଉଁଟା କୁହାଯାଉଛି, କାର୍ ପ୍ଲେଟ୍, ନମ୍ବର ପ୍ଲେଟ୍ ଗାଡ଼ି ଭିତରୁ ହିଁ ଠାବ କରାଯାଇଛି ଏବଂ ଇଡ଼ି ଅଫିସରେ ଅର୍ଚ୍ଚନା ନାଗଙ୍କର ଏଣ୍ଡେଭର କାର୍ ବର୍ତ୍ତମାନ ରଖାଯାଇଛି। ଅଧିକ ଖୋଳତାଡ଼ କରୁଛି ଇଡି।
ବିଲକୁଲ, ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଏଣ୍ଡେଭର କାରକୁ ନେଇ ଇଡି ଏବେ ଖୋଳତାଡ଼ ଜାରି ରଖିଛି। ଏହି ଏଣ୍ଡେଭର କାର୍ ଅର୍ଚ୍ଚନା ନାଗଙ୍କର ହୋଇଥିବା ଇଏ ସ୍ପଷ୍ଟ ମଧ୍ୟ କରିସାରିଛି। ଇଡିର ଅଧିକାରୀମାନେ ପହଞ୍ଚି ଇଞ୍ଜିନ୍ ଚେସିସ୍ ନମ୍ବର ଯାଞ୍ଚ କରିବା ପରେ ତାହା ଅର୍ଚ୍ଚନାଙ୍କର ଏଣ୍ଡେଭର ବୋଲି ସ୍ପଷ୍ଟ ହୋଇଛି। ଦୀର୍ଘ ଦିନ ଧରି ନିଖୋଜ ଥିଲା ଏହି କାରଟି। ଏହି କାରଟି ଜଣେ ନେତା ଅର୍ଚ୍ଚନାଙ୍କୁ ଉପହାର ଦେଇଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ଏବେ ବର୍ତ୍ତମାନ ଛାନଭିନ ପୁଣି ଚାଲିଛି। ଅଧିକ ସୂଚନା ଆମେ ନେବା, ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରିୟରଞ୍ଜନ ଆମ ସହିତ ରହୁଛନ୍ତି, ତାଙ୍କଠାରୁ ଅପଡେଟ୍ ଜାଣିନେବା ଯେ ଆଉ କ'ଣ ଖବର ସାମ୍ନାକୁ ଆସିଲାଣି। ପ୍ରିୟରଞ୍ଜନ, ଆଉ କ'ଣ ତଥ୍ୟ ଅଧିକ ସାମ୍ନାକୁ ଆସିଲାଣି?
ହଁ, ଦେଖନ୍ତୁ, ହନି ଟ୍ରାପ୍ ଅର୍ଚ୍ଚନା ନାଗଙ୍କର ଯେଉଁ କୁହାଯାଉଥିଲା ଯେ ଏଣ୍ଡେଭର ଗାଡ଼ିଟି କୁଆଡ଼େ ଗଲା, ତାଙ୍କର ଏଇ ଦାମୀ ଗାଡ଼ିଟି କୁଆଡ଼େ ଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ତେଣୁ ଗତକାଲି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏଇ ଏଣ୍ଡେଭର ଗାଡ଼ିଟିକୁ ଇଡି ଜବତ କରିଛି ଏବଂ ଜବତ କରିବା ପରେ ବିଳମ୍ବିତ ରାତିରେ ଇଡି କାର୍ଯ୍ୟାଳୟ ଆଣି ରଖାଯାଇଛି ସେ ଫର୍ଡ ଏଣ୍ଡେଭର ଗାଡ଼ିଟି। ଏ ଫର୍ଡ ଏଣ୍ଡେଭର ଗାଡ଼ିର ଆଗ ଏବଂ ପଛପଟ ନମ୍ବର ପ୍ଲେଟ୍ଟି ଖୋଲି ଦିଆଯାଇଥିଲା। ଷଡ଼ଯନ୍ତ୍ରକାରୀମାନେ ଏହି ପ୍ରମାଣ ନଷ୍ଟ କରିବା ପାଇଁ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଏଇ ଗାଡ଼ିଟିକୁ ରଖିଥିଲେ ସେଇ ଅଞ୍ଚଳରେ ଏବଂ ଯେତେବେଳେ ଇଡି ଟିମ୍ ଜାଣିପାରିଲେ, ସେତେବେଳେ ଗାଡ଼ିଟିକୁ ଜବତ କରି ଏଇ ଇଡି କାର୍ଯ୍ୟାଳୟ ନୟାପଲ୍ଲୀ ସ୍ଥିତ ଇଡି କାର୍ଯ୍ୟାଳୟକୁ ଅଣାଯାଇଛି। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଇଡି କାର୍ଯ୍ୟାଳୟ ପକ୍ଷରୁ ଯେ ଫର୍ଡ ଏଣ୍ଡେଭର ଗାଡ଼ିଟି କିଏ ରଖିଥିଲା ଏବଂ ସେ କେଉଁ ଭଳି ବ୍ୟକ୍ତି ଜଣେ ରଖିଛି, ତେଣୁକରି ଏକ ମାସ ଧରି ଯେଉଁ ସିସିଟିଭି ଫୁଟେଜ, ଯେଉଁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଲାଗିଥିବା କିଛି ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ ଗୋଟେ ଇଡି ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏବଂ ସେଠି କେଉଁ ବ୍ୟକ୍ତି ଜଣକ ଆଣିକି ରଖିଛନ୍ତି, ଯେଉଁ ବ୍ୟକ୍ତି ରଖିଛନ୍ତି ସେ ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗଙ୍କର ନିକଟତର ବୋଲି ଜଣାପଡ଼ୁଛି। କାରଣ ଏଇଭଳି ଭାବରେ ଗୋଟେ ଏଣ୍ଡେଭର ଗାଡ଼ିଟି, ଦାମୀ ଗାଡ଼ିଟି, ବେନାମୀ ସମ୍ପତ୍ତିର ଗାଡ଼ି, ଏଇ ଗାଡ଼ିଟି ନଗଦ କ୍ୟାସ୍ ବ୍ୟବହାର ହୋଇଥିଲା, ନଗଦ ଟଙ୍କା କାରବାର ହୋଇଥିଲା, ଡିଲରସିପ୍ଠୁ କିଣାଯାଇଥିଲା, ତେଣୁ ଏହାକୁ ଉପହାର ମାଧ୍ୟମରେ ସେ ଆଣିଥିଲେ। ତେଣୁକରି ଏଇ ଘଟଣାକୁ ନେଇକି ଅଧିକ ତଦନ୍ତ ଏବଂ ଅଧିକ ଯାଞ୍ଚ ପରେ ଯେତେବେଳେ ଇଡି ପକ୍ଷରୁ ଏଇ ଏଣ୍ଡେଭର ଗାଡ଼ିଟି ଖୋଜାଯାଇଥିଲା, ସେତେବେଳେ ଇଡି ପକ୍ଷରୁ ଖୋଜାଯାଇଥିଲା, ଚଢ଼ାଉ ହୋଇଥିଲା, କିନ୍ତୁ ମିଳିନଥିଲା।
ପ୍ରିୟ, ପ୍ରକୃତରେ ଇଏ ଗାଡ଼ିଟି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ବହୁତ ରାତିରେ ଆକ୍ଚୁଆଲି ଠାବ କରାଯାଇଥିଲା।
ଗତକାଲି ଏଇଭଳି ଭାବରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ମିଳିଲା ଏବଂ
ଯାହା ସୂଚନା ମିଳୁଛି, ଇଏ ଗତକାଲି ନୁହେଁ ବରଂ ପହରଦିନ ରାତିରୁ ଏଠି ପାର୍କିଂ କି ଅଜଣା ବ୍ୟକ୍ତି ଜଣେ କରିଥିଲେ। ଏ ସମ୍ପର୍କରେ ସୂଚନା କେମିତି ମିଳିଥିଲା ଇଡିକୁ? ପୋଲିସ ଘଟଣାର ଖୋଳତାଡ଼ ତ କରୁଥିଲା, ଇଡି ଖୋଜୁଥିଲା ଏଣ୍ଡେଭର କାରକୁ, କିନ୍ତୁ ଏଇ କାରଟି ଅର୍ଚ୍ଚନାଙ୍କର ହେଇଥିବ ଇଏ ନେଇକି ସନ୍ଦେହ କୋଉଠୁ ଆସିଲା ଏବଂ ଯେଉଁ ଅଞ୍ଚଳରେ ହେଇଥିଲା ତା ପତ୍ତା କେମିତି ପାଇଲା ପୋଲିସ?
ଦେଖନ୍ତୁ, ଗୋଟେ ବିଶେଷ ସୂତ୍ରରୁ ଯାହା ଖବର ପାଇଥିଲା ଇଡି ଯେ ଏଇ ଫର୍ଡ ଏଣ୍ଡେଭର ଗାଡ଼ିଟି ସେଠାରେ ନମ୍ବର ବିହୀନ ଗାଡ଼ିଟି ରଖାଯାଇଥିଲା, ଯାହାକୁ ସନ୍ଦେହ ହୋଇଥିଲା। ଗତକାଲି ଯେତେବେଳେ ଏଇଠି ଇଡି କାର୍ଯ୍ୟାଳୟକୁ ଅଣାଯାଇଥିଲା, ସେତେବେଳେ ଗାଡ଼ିର ପଛପଟ ଡିକିରୁ ନମ୍ବର ପ୍ଲେଟ୍ ମିଳିଥିଲା ଏବଂ ଏହାକୁ ପରେ ଯେତେବେଳେ ଅଧିକ ଛାନଭିନ ବେଳେ ଯେତେବେଳେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଜଣାପଡ଼ିଥିଲା, ଏଇ ଆଗ କାଚର ଏଠି ଦେଖିବେ ଗୋଟେ ଏଠି କିଛି ଲେଖାଯାଇଛି ଯେ ମା ଜଖ ମିର୍ଲାର ଏମିତି କିଛି ଗୋଟେ ଲେଖାଯାଇଛି, ଯେଉଁଠିକି ନମ୍ବରରୁ ଜାଣିପାରିଥିଲେ ଇଡି ଟିମ୍ ଏଇ ନମ୍ବର ହିଁ ଗୋଟେ ମ୍ୟାଚ୍ କରିଥିଲା ଯେଉଁଥିରେ ତାଙ୍କ ପାଖରେ ପୂର୍ବରୁ ଯେଉଁ ଜବତ ହୋଇଥିବା କାଗଜପତ୍ରରେ। ତେଣୁକରି ସେତେବେଳେ ସ୍ପଷ୍ଟ ଜଣାପଡ଼ିଥିଲା ଯେ ଏ ହେଉଛି ଅର୍ଚ୍ଚନା ନାଗଙ୍କର, ଇଏ ହେଉଛି ଏଣ୍ଡେଭର ଗାଡ଼ି। ଏଥିରେ ଅନେକ ତାଙ୍କର ବୁଲାବୁଲି କରନ୍ତି, ଫଟୋ ଛାଡ଼ନ୍ତି ସୋସିଆଲ ମିଡ଼ିଆରେ। ତାଙ୍କ ସ୍ୱାମୀ ଜଗବନ୍ତ ଚାନ୍ଦ ମଧ୍ୟ ଏଇ ଫର୍ଡ ଏଣ୍ଡେଭର ସମ୍ମୁଖରେ ଛିଡ଼ା ହୋଇ ଫଟୋ ଉଠାନ୍ତି। ଏ ଗାଡ଼ିଟି ଉପହାର ମାଧ୍ୟମରେ ସେ ଗାଡ଼ିଟି ପାଇଥିଲେ। ସବୁଠୁ ବଡ଼ ଦେଖିବା କଥା ଯେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ବିଷୟ ଯେ କି ଇଡି କାର୍ଯ୍ୟାଳୟ ଟିମ୍ ଯେତେବେଳେ ଗାଡ଼ି ଜବତ କଲା, ବର୍ତ୍ତମାନ ତାର ଦ୍ୱିତୀୟ ଯେଉଁ ତଦନ୍ତ ରହିଛି ଯେ ଇଡି ପକ୍ଷରୁ ଯେଉଁ ତଦନ୍ତ ମିଳିଛି, ଯେଉଁ ସୂଚନା ମିଳିଛି ଯେ ସେ ଯେଉଁ ଡିଲରସିପ୍ ପାଖରେ ଯେଉଁ ନଗଦ ଟଙ୍କା କାରବାର ହୋଇଥିଲା, ସେ ଡିଲରସିପ୍ ମଧ୍ୟ ଏଥିରେ ଗୋଟେ ତଦନ୍ତ ପରିସରଭୁକ୍ତକୁ ଆସିବେ। ଯଦିଓ ସେ ଟଙ୍କା ଏଇଭଳି ଭାବରେ ନଗଦ ଦେଉଛନ୍ତି, ନିଶ୍ଚିତ ଭାବରେ ଇନକମ୍ ଟ୍ୟାକ୍ସ ତାଙ୍କ ପାଖରୁ କିଛି ଫାଇନ୍ କାଟିବା ଆବଶ୍ୟକ ରହିଛି। ତେଣୁକରି ନିଶ୍ଚିତ ଭାବରେ ଇଡି ମଧ୍ୟ ତା ଗତକାଲି ସୂଚନା ଦେଇଥିଲେ, ଏ ନେଇ ମଧ୍ୟ ତାଙ୍କୁ ମଧ୍ୟ ନୋଟିସ୍ ଦିଆଯିବ।
ନାଇଁ ପ୍ରିୟ, ଆମେ ଏକଥା ମଧ୍ୟ ଜାଣିଛୁ ଯୋଉ କାର୍ ଶୋରୁମରୁ କିଣା ଯାଇଥିଲା ଏଇ ଏଣ୍ଡେଭର ଗାଡ଼ିଟିକୁ, ସେ ଗାଡ଼ିର ଶୋରୁମର ମାଲିକଙ୍କ ପୁଅକୁ ମଧ୍ୟ ଜେରା କରିଛି ଏଠି।
ଅନ୍ୟପକ୍ଷରେ ଦେଖିବେ ଯେ ଅଭିଯୋଗକାରୀ ଯିଏ ରହିଛନ୍ତି ଅକ୍ଷୟ ପରିଜା।
କ'ଣ ଅଧିକ ତଥ୍ୟ ମିଳିଛି? କାରଣ ନଗଦ ଟଙ୍କା ଦିଆଯାଇକି ଇଏ ଗାଡ଼ିକୁ କିଣାଯାଇଥିଲା ଏ କଥା କୁହାଯାଉଥିଲା, ଅନେକ ପ୍ରଶ୍ନବାଚୀ ସେଥିପାଇଁ। ତେଣୁ କ'ଣ କିଛି ବାହାରିଲା? ଏଇଠି କିଛି ସୂଚନା ଦେଇଛି କି ଗଣମାଧ୍ୟମକୁ ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇଡି ପକ୍ଷରୁ କୌଣସି ପ୍ରକାରର ତଥ୍ୟ ଦିଆଯାଇନି, ଯେଉଁଠିକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇନି, ତଦନ୍ତର ବାଧାପ୍ରାପ୍ତ ହେବ ବୋଲି ଦିଆଯାଉନି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କାହା ପାଖରୁ ଯିବ? କାରଣ ଗୋଟେ ଦେଖିବେ ଯେ ଅର୍ଚ୍ଚନା ନାଗଙ୍କର ଯେ ବିଜନେସ୍ ପାର୍ଟନର ଥିଲେ ଖଗେଶ୍ୱର ପାତ୍ର, ତାଙ୍କଠାରୁ ଅନେକ ମଧ୍ୟ ଦାମୀ ବ୍ୟକ୍ତିମାନଙ୍କର ଖବର ପାଇଛି ଏବଂ ତାଙ୍କର ମଧ୍ୟ ସମସ୍ତ ପ୍ରକାର ସମ୍ପୃକ୍ତି ଥିବା ନେଇ ମଧ୍ୟ ଜାଣିବାକୁ ପାଇଛି ଏବଂ ତାର ତଥ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଇସାରିଛି। ସେଗୁଡ଼ିକୁ ନେଇକି ଗୋଟେ ପ୍ରକାରର ଯେତେବେଳେ ତାଙ୍କ ଦିଗକୁ ଯିବ, ଯେଉଁଠିକି କାହା ପାଳି ପଡ଼ିବ ସେ ନେଇ ମଧ୍ୟ କୌଣସି ତଥ୍ୟ ମିଳିନି।
ମାନେ ପ୍ରିୟରଞ୍ଜନ, ଯେତେବେଳେ କି ଏଇ କାରଟି ଇଡି ହାତରେ ଲାଗି ସାରିଛି, ୟାକୁ ନେଇ ହୁଏତ ଆହୁରି କିଛି ଖୋଳତାଡ଼ ବର୍ତ୍ତମାନ ଇଡି ଚାହୁଁଛି କରିବା ପାଇଁ ବା ଆଉ କିଛି ମଧ୍ୟ ଟାର୍ଗେଟରେ ରଖିଛି ଇଡି।
ଯାହା ଫର୍ଡ ଏଣ୍ଡାଭର ଗାଡ଼ିର ମଧ୍ୟ ଡିଲରସିପ୍ର ବ୍ୟକ୍ତିମାନଙ୍କୁ କିଛି ପଚାରିବା ପାଇଁ ମଧ୍ୟ ଆଗେଇଛି।
ଏ ଗୋଟିଏ କାର୍ ନା ଆହୁରି ଏକାଧିକ କାର୍ ରହିଛି ଏବଂ ଯାହା ଏଇ କାରଟିକୁ ଉପହାର ରୂପେ ଦିଆଯାଇଥିଲା ଅର୍ଚ୍ଚନା ନାଗକୁ, କିଏ ଦେଇଥିଲେ, କେଉଁ ଉଦ୍ଦେଶ୍ୟରେ ଦେଇଥିଲେ, କ'ଣ ପାଇଁ ଦେଇଥିଲେ, ଏ ସବୁ ଯେତେବେଳେ ପ୍ରଶ୍ନ ରହୁଛି, ହୁଏତ ଅନେକ ରହସ୍ୟ ଫିଟିବ ଏ କାର୍ ଯେତେବେଳେ କି ହାତରେ ଲାଗିଛି ଇଡିର।
ହଁ, ଦେଖନ୍ତୁ, ଗୋଟିଏ ଗାଡ଼ି ନୁହଁ, ତା ପୂର୍ବରୁ ମଧ୍ୟ ଗୋଟିଏ ସତ୍ୟବିହାର ସ୍ଥିତ ତାଙ୍କର ମହିନ୍ଦ୍ରା ଥାର୍ ଗାଡ଼ି, ଯେଉଁଠିକି ସେ ବି ଦାମୀ ଗାଡ଼ି, ତାକୁ ମଧ୍ୟ ସିଜ୍ ହୋଇଥିଲା ଏବଂ ଅନ୍ୟ ଗୋଟେ ଆପାର୍ଟମେଣ୍ଟରୁ ତାଙ୍କର ଏକ ନାମୀ ଦାମୀ ବାଇକ୍ଟିକୁ ଗୋଟିଏ ଟାଟା ଏସି ଗାଡ଼ିରେ ତାଙ୍କୁ ଉଭାନ କରିଦେଇଛନ୍ତି, ଯେଉଁଠିକି ବାଇକ୍ଟି ବର୍ତ୍ତମାନ ମିଳିପାରିନାହିଁ। ଏବଂ ଅନ୍ୟପଟେ ଦେଖିବେ ଯେ ଏଇ ଯେଉଁ ଲିଙ୍କରେ, ସମ୍ପୃକ୍ତ ଲିଙ୍କରେ ବହୁତ ବଡ଼ ବଡ଼ ଗାଡ଼ି ମଧ୍ୟ ରହିଛି, ବହୁତ ଦାମୀ ଗାଡ଼ି ରହିଛି, ସେଗୁଡ଼ିକୁ ମଧ୍ୟ ଜବତ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଛି। ତେଣୁ ଇଡି କାର୍ଯ୍ୟାଳୟ ପ୍ରଥମେ ଆର୍ଥିକ କାରବାରକୁ ନେଇକି ମଧ୍ୟ ଯାଞ୍ଚ ଆରମ୍ଭ କରିସାରିଛି, ଯାହାଫଳରେ ଗୋଟିଏ ପରେ ଗୋଟିଏ ବ୍ୟକ୍ତିଙ୍କୁ ଆଣି ପଚରାଉଚରା କରାଯାଉଛି। ଅର୍ଚ୍ଚନା ନାଗଙ୍କର ମଧ୍ୟ କଳା ସାମ୍ରାଜ୍ୟର ପରଦା ହଟାଇବା ପାଇଁ ତାଙ୍କ ବାପାଙ୍କୁ ମଧ୍ୟ ଇଡି କାର୍ଯ୍ୟାଳୟ ଡକାଯାଇଥିଲା, ପଚରାଯାଇଥିଲା। ତାଙ୍କଠାରୁ ଜବତ ହୋଇଥିବା ଦୁଇଟି ମୋବାଇଲ ଫୋନକୁ ମଧ୍ୟ ରିଟ୍ରାଇଭ୍ କରାଯାଇଛି, ଯାହା ଯାଞ୍ଚକାରୀ ଟିମ୍ ଆଣି ରିଟ୍ରାଇଭ୍ କରିଛନ୍ତି, ଯେଉଁଠିକି ହ୍ୱାଟ୍ସଆପ୍ରେ ଚାଟିଂ, ଟେକ୍ସଟ ମେସେଜ ଏବଂ ଅନ୍ୟାନ୍ୟ ଯେଉଁ କଣ୍ଟାକ୍ଟ ଲିଷ୍ଟ ଥିବା କଣ୍ଟାକ୍ଟ ଗୁଡ଼ିକ ଡିଲିଟ୍ ହୋଇଥିଲା, ଯାହାକୁ ନେଇ ଏଗୁଡ଼ିକୁ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ଲାଗିଥିଲେ। ଏହି ପୁରା ସମ୍ପୂର୍ଣ୍ଣ ଭାବରେ ସିଣ୍ଡିକେଟ୍ ଚଲାଇଥିଲେ ଅର୍ଚ୍ଚନା ନାଗ ଏବଂ ଜଗବନ ଚାନ୍ଦ। ତାଙ୍କର ଯିଏ ବିଜନେସ୍ ପାର୍ଟନର ଥିଲା ଖଗେଶ୍ୱର ପାତ୍ର, ତାଙ୍କରି ମାଧ୍ୟମରେ ଏଇସବୁ ବିଜନେସ୍ ହେଉଥିଲା କି, ଏଇଭଳି ଭାବରେ ଅନେକ ମଧ୍ୟ ତଥ୍ୟ ପାଇବା ପାଇଁ ପୋଲିସ ଠାରୁ ଯେତେବେଳେ ଅନେକ ତଥ୍ୟ ପାଇଥିଲା, ତାପରେ ଇଡି ତାର ଆର୍ଥିକ କାରବାର ନେଇକି ତଦନ୍ତ କରୁଛି। ବର୍ତ୍ତମାନ ଯାହା ଆହୁରି ଗୋଟିଏ ଦେଖିବେ ଯେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ବର୍ତ୍ତମାନ ଏଣ୍ଡେଭର ଗାଡ଼ିଟି ଜବତ କରାଯାଇଛି। ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଯେ କି ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ଇଡି କାର୍ଯ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କର ଅନ୍ୟ କ'ଣ ରହିବ ତଦନ୍ତ ତାହା ଜଣାପଡ଼ିବ ଆଗାମୀ ଦିନରେ, ଆଗାମୀ ସମୟରେ। ତେଣୁକରି କାହାକୁ ଡକାଯିବ, କାହାର ପାଳି ପଡ଼ିବ, ସେ ନେଇକି ମଧ୍ୟ ଛାନଭିନ ଚାଲିଛି ଏବଂ ଗୋଟେ ପରେ ଗୋଟେ ଲିଷ୍ଟ ପ୍ରସ୍ତୁତ କରୁଛନ୍ତି ଇଡି ଟିମ୍।
ବିଲକୁଲ, ମାନେ ଆଗକୁ ତଦନ୍ତର ଦିଗ ଆପଣ କହିବା ଅନୁସାରେ କିଭଳି ଭାବେ ରହିବ ଏବଂ ଆଉ କାହାର ସବୁ ନାଁ ସାମ୍ନାକୁ ଆସୁଛି, କିଏ ଇଡିର ଜେରାର ସମ୍ମୁଖୀନ ହେଉଛନ୍ତି, ସେ ସବୁ ଉପରେ ଗୋଟେ ପ୍ରକାର ନଜର ରଖାଯିବ।
ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଆଣି ରଖାଯାଇଥିବା ବେଳେ ଏଠି ଯାଞ୍ଚ।
ଧନ୍ୟବାଦ ପ୍ରିୟରଞ୍ଜନ, ଆପଣ ନଜର ରଖିଥାନ୍ତୁ ଖବର ଉପରେ। ପ୍ରିୟରଞ୍ଜନ ସିଧାସଳଖ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ରଖୁଥିଲେ।